ମୋ ବୋଉ ବଞ୍ଚିଛି, ତାପରେ ଗୋଟେ ଧଳା କପଡ଼ା ଘୋଡ଼େଇ ଦେଇ କଣ କହୁଛ ନା ମରିଯାଇଛି? ହେ ଡକ୍ଟର, ମୋ ବୋଉ ଉଠିବ, ମୋ ସହିତ କଥା ହବ, ମତେ ପ୍ରେମା ବୋଲି ଡାକିବ। ଏ ବୋଉ, ଏ ଏ, ଉଠି ଯା ଲୋ।
ଏ ପ୍ରେମା, କଣ ପାଗଳ ହେଇଗଲୁ? ତୋ ବୋଉ ପୁରା ଚେତା ହରେଇ ପଡ଼ିଛି, ତୋ ଡାକ ତାକୁ ଆଉ ଶୁଭିବ?
ଶୁଭିବ ବାପା, ମୋ ବୋଉ ଉଠିବ, ମତେ ପ୍ରେମା ବୋଲି ଡାକିବ। ଏ ବୋଉ, ଉଠ ଲୋ, ତୋ ପୁଅ ଡାକୁଛି ପରା। ଜାଣିଛୁ ଲୋ ବୋଉ, ମୁଁ ଆଉ ମଦ ପିଉନି, ମୁଁ ଆଉ ଲୋକଙ୍କଠୁ ଲାଞ୍ଚ ଖାଉନି ଲୋ। ସଚ୍ଚୋଟ ପୋଲିସ ଅଫିସର ଲୋ, ତୁ ମତେ ସାବାସୀ ଦବୁନି? ବୋଉ ଲୋ, ଉଠି ଯା ଲୋ, ଲୋ ଉଠି ଯା ତୁ। ଏ
ପ୍ରେମା, ତୋ ବୋଉ ପୁରା ଆମ ବାପ ପୁଅଙ୍କ ଯୁକ୍ତିକି ସମାଧାନ କରି କରି ସେ ଆଜି ଆମ ମଝିରେ ସେତୁବନ୍ଧ ହେଇ ଶୋଇ ଯାଇଛି। ତୋ ଡାକ ତାକୁ ଆଉ ଶୁଭିବନି?
ଶୁଭିବ ବାପା, ମୋ ବୋଉ ଉଠିବ, ମତେ ପ୍ରେମା ବୋଲି ଡାକିବ। ମୋ ଦୁଃଖ ମୋ ବୋଉ ସହିପାରେନି, ତାରି ଆଗରେ ମୁଣ୍ଡ ବାଡ଼େଇବି, ମୋ ଦୁଃଖ ସହିପାରିବନି, ସେ ଉଠିବ। ଏ ବୋଉ,
ଏ ପ୍ରେମା, ସହିପାରେନି, ତୁ ଭୋ ହୋଇ କାନ୍ଦୁଛୁ, ତାକୁ କେତେ ବାଧୁଥିବ।
ଦେଖନ୍ତୁ, ଆପଣମାନେ ଏମିତି କାନ୍ଦିଲେ ତ ଚଳିବ? ବରଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସେଇ ଅଦୃଶ୍ୟ ଶକ୍ତି ଚାହିଁଲେ ସବୁ ଅସମ୍ଭବ ସମ୍ଭବ ହେଇଯିବ। କାହିଁକି ନା ଯୋଉଠି ମେଡିକାଲ ସାଇନ୍ସ ଫେଲ୍ ମାରେ, ସେଠି ଭଗବାନଙ୍କ ଆଶୀର୍ବାଦ ଚମତ୍କାର ଭାବେ କାମ କରେ।
ତମେ ଭୁଲ କହିଲ ଡକ୍ଟର। ମୋ ବୋଉ ମୋ ପାଇଁ ଅଦୃଶ୍ୟ ଶକ୍ତି, ମୋ ବୋଉ ମୋ ପାଇଁ ଚାରି ଧାମ। ମୋ ଭକ୍ତି କେବେ ନିଷ୍ଫଳ ହବନି ଡକ୍ଟର। ମୋ ବୋଉ ଉଠିବ, ମତେ ପ୍ରେମା ବୋଲି ଡାକିବ। ଏ ବୋଉ ଲୋ ଉଠ, ମା ପୁଅର ସମ୍ପର୍କ କଣ ଏ ଦୁନିଆକୁ ପ୍ରମାଣ ଦେ। ଏଇ, ତୁ ଚୁପଚାପ ଶୋଇଯା ନା, ତା ନହେଲେ ଯଶୋଦା ମାଟା ମିଛ ହେଇଯିବ ଲୋ, ଦେବକୀ ମାଟା ବି ମିଛ ହେଇଯିବ। ଏ ଦୁନିଆର କୌଣସି ମାକୁ ଆଉ ତା ପୁଅର ଡାକ ଶୁଭିବନି। ଏ ବୋଉ, ତୁ ଉଠି ଯା ଲୋ, ଉଠି ଯା ଲୋ ତୁ।
ଦେଖନ୍ତୁ, ମତେ ବର୍ତ୍ତମାନ ପେସେଣ୍ଟ ଅବଜର୍ଭେସନ ଅବଜର୍ଭ କରିବାକୁ ପଡ଼ିବ ଯେ ଆମମାନେ କାହିଁକି ଅନସକ୍ସେସ୍ ହେଲୁ। ୱାର୍ଡର ପେସେଣ୍ଟକୁ ନେଇ ଚାଲ।
ବାପା ନେଇ ଯାଉଛନ୍ତି ବାପା।
ନୂଆ ଲୁଗା କିଣିକି ଆଣେ, ନାଲି ଶାଢ଼ୀ କିଣିକି ଆଣିବୁ। ତୋ ବୋଉ ଅୟ ସୁଲକ୍ଷଣୀ ବେଶରେ ମଶାଣିକି ଯିବ। ମୋ ଗୋଡ଼ ହାତ ତ ଚଳୁନି, ବର୍ଷା ଦିନଟା, ଶୁଖିଲା କାଠ ଯୋଗାଡ଼ କର।
ହେ କାଳିଆ ଠାକୁର, ଆରେ ଓଡ଼ିଶାର 4.5 କୋଟି ଲୋକଙ୍କ ଆରାଧ୍ୟ ଦେବତା ତୁ, କାହିଁକି ଏତେ ବଡ ପ୍ରତିଶୋଧ ମୋ ଉପରେ ନେଲୁ ରେ? ଓ, ତୋ ପାଖକୁ ଯାଇନି, ତୋତେ ପ୍ରଣାମ କରିନି, ଏଇଥିପାଇଁ ନା? ଆରେ ମୋ ପାଇଁ ତ ମୋ ବୋଉ ଚାରି ଧାମ। ହେଲେ କାଳିଆ, ଆଜି ତୋରି 22 ପାହାଚ ଉପରେ ଠିଆ ହେଇ ମୋର ସବୁ ଅହଙ୍କାରକୁ ମୁଁ ଚୁନା କରିଦେଲି ରେ। ତୁ ମତେ ମାରିଦେ କାଳିଆ, ମୋ ବୋଉକୁ ବଞ୍ଚେଇ ଦେ। ଏ କାଳିଆ, ଯଦି ତୁ ମୋ ବୋଉକୁ ନ ବଞ୍ଚାଉ, ତୋରି 22 ପାହାଚ ଉପରେ ଅଘଟଣ ଘଟିବ। ମୁଁ ଜୀବନ ଦେବି, ଆଉ ଏଥିପାଇଁ ଦାୟୀ ରହିବ ତୁ କାଳିଆ।